ତରଳ ଗଞ୍ଜେଇ ତେଲ ଅପରେସନ ଘଟଣା। କିଙ୍ଗପିନ୍ ପଛରେ ପାଡୁଆ ପୋଲିସ। କିଙ୍ଗପିନ୍କୁ ଧରିବାକୁ କେରଳରେ ପାଡୁଆ ପୋଲିସ ଡେରା। ପଡାଲପୁଟରେ ମିଳିଲା ହାତ ତିଆରି ବନ୍ଧୁକ ସହ 1 ଲିଟର ଗଞ୍ଜେଇ ତେଲ। ଗତ ଦିନରେ ତରଳ ଗଞ୍ଜେଇ ଗ୍ୟାଙ୍ଗକୁ କାବୁ କରିବା ପରେ ସାରା ରାଜ୍ୟରେ ଚର୍ଚ୍ଚା ରହିଥିବା ପାଡୁଆ ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ ରହିଛି। ତରଳ ଗଞ୍ଜେଇ କିଙ୍ଗପିନ୍କୁ କାବୁ କରିବାକୁ ଯୋଜନା କରିଛି। ଜଳବନ୍ଦୀ ଘେର ତିନି ଗ୍ରାମରେ ଚାଲିଥିବା ଗଞ୍ଜେଇ ତେଲ ଘୋଣା ଠାବ କରିବା ସହ ଏହି ମାମଲାରେ ସାତ ଜଣଙ୍କୁ ଗିରଫ କରି ରାଜ୍ୟସ୍ତରରେ କୋରାପୁଟ ପୋଲିସ ବାଃ ବାଃ ନେଇଛି। ହେଲେ କୋରାପୁଟ ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତରଳ ଗଞ୍ଜେଇ ମାମଲାରେ ସାତ ଜଣଙ୍କୁ ପୋଲିସ ହାତରେ ଲାଗିବା ନେଇ ଖୁସି ନେଇ କୋରାପୁଟ ପୋଲିସ। ବଡ଼ ମାଛ ଯିଏ ଉପରେ ରହି ପରିଚାଳନା କରୁଛି, ତା ବେକରେ ହାତ ବାଡ଼ାଇବାକୁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ଏହି ମାମଲାର ମୁଖ୍ୟ ତଥା ମାଷ୍ଟରମାଇଣ୍ଡ କୁହାଯାଉଥିବା ମାଫିଆକୁ କାବୁ କରିବାକୁ କେରଳରେ ଡେରା ପକାଇଛି ପାଡୁଆ ପୋଲିସ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାଡୁଆ ପୋଲିସ ଏକ ଦଳ କେରଳରେ ପହଞ୍ଚିଥିବା ବେଳେ ତଦନ୍ତ କିଛି ଅସୁବିଧା ନ ଘଟେ, ସେଥିପାଇଁ ଗଣମାଧ୍ୟମକୁ କିଛି କହିବାକୁ ମନା କରିଛି ପୋଲିସ। କେରଳ ବେଙ୍ଗଲର ବଡ଼ ସହର ଉପରେ ନଜର ରଖିଛି ପୋଲିସ। ସେଭଳି ଅଧିକ ତଦନ୍ତ ଲାଗି ବୁଧବାର ସାତ ଜଣ ଅଭିଯୁକ୍ତରୁ ଜଣଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଚଳାଇଥିବା ବେଳେ ପାଡୁଆ ପୋଲିସ ହାତରେ ବଡ଼ ସୁରାଗ ହାତରେ ଲାଗିଥିବା ଜଣାପଡ଼ିଛି। ବୁଧବାର କଡ଼ା ସୁରକ୍ଷା ବଳରେ ଜଳପଥ ଦେଇ ପଡାଲପୁର ଗ୍ରାମରେ ପହଞ୍ଚି ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ସବୁ ସତ ଉଗାଳିଥିଲା। ବ୍ୟବସାୟୀ ପାଇଁ ସାମ୍ପୁଲ ପଟେଇବା ପାଇଁ ରଖିଥିବା 1 ଲିଟର ଗଞ୍ଜେଇ ତେଲ ସହ ହାତ ତିଆରି ବନ୍ଧୁକ ଜବତ କରିଛି ପାଡୁଆ ପୋଲିସ। ତେବେ ବୁଧବାର ଅଭିଯୁକ୍ତକୁ ନେଇ ସିନ୍ କ୍ରିଏସନ ପରେ ପୋଲିସର ଆଉ ଟିକିଏ ମନୋବଳ ଦୃଢ଼ ହୋଇଛି। ସେପଟେ ଆଉ ଜଣେ ସ୍ଥାନୀୟ ମାଷ୍ଟରମାଇଣ୍ଡର ହାତ ଥିବା ଚିହ୍ନଟ ମିଳିଥିବା ଜଣାପଡ଼ିଛି। ତେବେ ଗଞ୍ଜେଇ ତେଲ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସାରା ଅଞ୍ଚଳରେ ସ୍ଥାନୀୟ ହଇଚଇ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ମାଫିଆଙ୍କ ଚେହେରା ଦେଖିବାକୁ ଅଞ୍ଚଳବାସୀଙ୍କ ଉତ୍କଣ୍ଠା ବଢ଼ିଯାଇଛି। ତେବେ ଦେଖାଯାଉ ପାଡୁଆ ପୋଲିସ ଗଞ୍ଜେଇ ତେଲ ଘଣା ମାଫିଆ ଗ୍ୟାଙ୍ଗ ଲିଡରକୁ କାବୁ କରିବାରେ କେତେ ଦୂର ସଫଳ ହୋଇଛନ୍ତି, ଏନେଇ ସମସ୍ତ ନଜର ରହିଛି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।